ମଇଶ୍ଚରାଇଜର ହେଉଛି ଜନସନ୍ ବେବିର, ତ ସେଇଟା ଆମେ ୟୁଜ୍ କରିବା ଏବେ। ତ ଯେଉଁଟା ମୁଁ ଡେଲି ଘରେ ମୁଁ ଓନ୍ଲି ୟୁଜ୍ କରେ ମଇଶ୍ଚରାଇଜରଟା। ଯଦି ବାକି କୁଆଡ଼େ ଗୋଟେ ମୋତେ ବଜାର ଫଜାର ମାର୍କେଟ ଯିବାର ଥିବ ଆଉ କି ଗୋଟେ ଛୋଟ ଘରେ କ'ଣ ଗୋଟେ ଫଙ୍କସନ୍ ହେଉଛି, ତ ମୁଁ ଆଜି ଯେଉଁ ମେକଅପ୍ଟା କରିବି ସେଇଟା ମାତ୍ର 3ଟା କି 4ଟା ପ୍ରଡ଼କ୍ଟ, 3ଟା କି 4ଟା ପ୍ରଡ଼କ୍ଟରେ ହିଁ ଏଇ ମେକଅପ୍ଟା ହେଇଯିବ। ସେଥିପାଇଁ ଆମେ ଏବେ ମଇଶ୍ଚରାଇଜରଟା ୟୁଜ୍ କରିଦେବା। ତ ଯେମିତି ମୁଁ କହିଲି କି ମଇଶ୍ଚରାଇଜରଟା ଆମର ସ୍କିନ୍ଟାକୁ ମାନେ ବହୁତ ସ୍ମୁଥ୍ କରେ, ସେଥିପାଇଁ ଡେଲି ୟୁଜ୍ କରିବା କଥା। ତ ମୁଁ ବହୁତ ସାରା ମଇଶ୍ଚରାଇଜରଟା ଟ୍ରାଏ କରିଛି, ବଟ୍ ଜନସନ୍ଟା ଯେଉଁଟାକି ଜନସନ୍ ବେବିର, ସେଇଟା ମୋତେ ବହୁତ ସ୍ମୁଥ୍ ଲାଗେ ଆଉ ଭଲ ଗ୍ଲୋଇ ସ୍କିନ୍ଟା ଦିଏ। ତ ଆଉ ଯେମିତି କହିଥିଲି, ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରିବେ, ମଇଶ୍ଚରାଇଜର ହଉ, ଫାଉଣ୍ଡେସନ୍ ହଉ, ତାକୁ ବେକରେ ବି ୟୁଜ୍ କରିଦିଅନ୍ତୁ। ତ ମଇଶ୍ଚରାଇଜର ପରେ ମୁଁ ୟୁଜ୍ କରେ ଫାଉଣ୍ଡେସନ୍। ମୁଁ ଡେଲି ବେସିସ୍ରେ ୟୁଜ୍ କରେନି, ତ ମୁଁ ଏଇଟା ସିସି କ୍ରିମ୍ ୟୁଜ୍ କରେ, ଯେଉଁଟାକି ଲାକ୍ମିର, ଯେଉଁଟାକି ମୋର ବ୍ରାଇଡ଼ାଲ୍ ହଉ କି ଅଲଗା ମେକଅପ୍ରେ ଦେଖିଥିବେ, ମୁଁ ମେବେଲିନ୍ର ଯେଉଁଟା ଫାଉଣ୍ଡେସନ୍ ଅଛି, ମୁଁ ସେଇଟା ୟୁଜ୍ କରେ। ବଟ୍ ଡେଲି ବେସିସ୍ରେ ମୁଁ ଫାଉଣ୍ଡେସନ୍ ୟୁଜ୍ କରେନି, ଏଇଟା ସିସି କ୍ରିମ୍ଟା ୟୁଜ୍ କରେ, କାରଣ ଆମର ଡେଲି ବେସିସ୍ରେ ବହୁତ ହି ଲାଇଟ୍ ମେକଅପ୍ ଆମର ଦରକାର। ଯଦି ହେଭି ହେଲେ ସେଇଟା ଭଲ ଲାଗେନି। ତ ଏଇଟା କଭରେଜ୍ ବି ଭଲ ଦିଏ, ଏମିତି ନାହିଁ ଭଲ କଭରେଜ୍ ଦିଏନି। ଯଦି କଲେଜ ଯାଉଛନ୍ତି ଯେଉଁମାନେ କି ଏବେ ଜଷ୍ଟ ମେକଅପ୍ ମାନେ ଶିଖିବା ହଉ କି କରିବା ଷ୍ଟାର୍ଟ କରିଛନ୍ତି, ତ ତାଙ୍କ ପାଇଁ ସେ ଷ୍ଟାର୍ଟ ଯଦି କରିବେ ସିସି କ୍ରିମ୍ରୁ, ସେଇଟା ବହୁତ ହି ଭଲ ହେବ। ଫାଉଣ୍ଡେସନଟା ହଁ, ହେଭି ମେକଅପ୍ ପାଇଁ ଭଲ ଲାଗେ, ବଟ୍ ଡେଲି ୱେର୍ ପାଇଁ ଫାଉଣ୍ଡେସନଟା ବହୁତ ଯେମିତି ଲାଗେ, ପ୍ୟାଚି ଲାଗେ। ଆପଣ ସେଇଟା ସିସି କ୍ରିମ୍ଟା ନେଇପାରିବେ ଫାଉଣ୍ଡେସନ୍ ବଦଳରେ। ତ ଆମର ଏଇଠି ବେସ୍ଟା ହେଇଗଲା। ତ ମୁଁ ଆଉ ଗୋଟେ କେବେ ଆଣିବି ମେକଅପ୍ ଚ୍ୟାଲେଞ୍ଜ, ଯେଉଁଟାକି ୱିଦିନ୍ 2 ମିନିଟ୍ ଅର୍ 5 ମିନିଟ୍ରେ ମେକଅପ୍ ଚ୍ୟାଲେଞ୍ଜ। ତ ସେଇଟାକୁ ଦେଖିବା, ସେଇଟା ଜଲ୍ଦି କରିବା। ତ ଆମର ଏବେ ଚାଲିଛି ଫେଷ୍ଟିଭାଲ, ଯେଉଁଟାକି ଓଡ଼ିଆମାନଙ୍କର ଫେଷ୍ଟିଭାଲ ରଜ ଫେଷ୍ଟିଭାଲ। ଆଜି ହେଉଛି ଫର୍ଷ୍ଟ ଡେ, ସେଥିପାଇଁ ବ୍ଲଗ୍ଟା ତ ଆସିବ। ବ୍ଲଗ୍ଟା ମୁଁ ରଜ ପାଇଁ ଟିକେ ବହୁତ ବ୍ୟସ୍ତ ଥିଲି, ତ ସେମିତି ମୁଁ ଖାସ୍ ରେକର୍ଡ଼ିଂ କରିନି। ଯଦି କିଛି ଛୋଟ ଛୋଟ କ୍ଲିପ୍ ଆସିବ, ତ ସେଇଟା ତ ମୁଁ ଡେଲି ବେସିସ୍ରେ ଅପଲୋଡ଼ କରୁଛି, ଆପଣମାନେ ସେଇଟା ଦେଖିପାରିବେ। ତ ଏବେ ମୁଁ ୟୁଜ୍ କରୁଛି ସିସି କ୍ରିମ୍ ପରେ ଯେଉଁଟାକି ଲୁଜ୍ ପାଉଡ଼ର ଅଛି, ଏଇଟା ବି ଲାକ୍ମିର। ହଁ, କମ୍ପାକ୍ଟରୁ ମୋତେ ଏଇଟା ହିଁ ଭଲ ଲାଗେ, ଲାକ୍ମିର ଯେଉଁଟା ଅଛି ରୋଜ୍ ପାଉଡ଼ର। ଏଇଟା ଡେଲି ବେସିସ୍ରେ ବହୁତ, ୟାର ଫ୍ରେଗ୍ରେନ୍ସଟା ବି ବହୁତ ଭଲ ଆଉ ଭଲ ଲାଗେ, ସେମିତି ପ୍ୟାଚି ଲାଗେନି, ଭଲ ଲାଗେ। ତ ମେକଅପ୍ଟା ଆମର ଏଇଟା ସେଟ୍ ହେଇଯାଇଛି। ତ ଏଇଟା ମୁଁ ସ୍ପିଡ଼ ସ୍ପିଡ଼ କରୁଛି। ଆକ୍ଚୁଆଲି ମୋତେ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ମୋର ଲେଟ୍ ବି ହେଉଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ତ ଏବେ ମୁଁ ଲିପଷ୍ଟିକ୍ଟା ଯେଉଁଟା ନେବି, ସେଇଟା ହେଉଛି ମେବେଲିନ୍ର। ଏଇଟା ହେଉଛି ନ୍ୟୁଡ୍ ସେଡ଼୍ ଅଛି, ଯେଉଁଟାକି ମୁଁ ଡେଲି ୱେର୍ ହେଲା କି ଏ ମାର୍କେଟ ଯିବାର ତ ମୁଁ ରେଡ୍ ୟା କିଛି ବୋଲ୍ଡ ମୁଁ ୟୁଜ୍ କରେନି। ତ ଏଇଟା ହେଉଛି ଗୋଟେ ନ୍ୟୁଡ୍ ସେଡ଼୍ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଲାଇଟ୍ ପିଙ୍କ, ପିଙ୍କିସ୍ ଗୋଟେ ଆସେ। ୟାର ସେଡ଼୍ ନମ୍ବର ହେଉଛି 099, sorry, 660 touch up spice। ଏଇଟା ମେବେଲିନ୍ର, ଏଇଟା ବି ୟୁଜ୍ କରିଦେବା। ଏଇଟା ପୁରା ଲାଇଟ୍। ଦେନ୍ ଆଉ ମୁଁ ଡେଲି ୟୁଜ୍ରେ କିଛି ବି ଯେମିତି ମସ୍କାରା ହେଲା ୟା ଲାଇନର୍ ହେଲା, କାଜଲ ହେଲା, ଏଗୁଡ଼ା ମୁଁ ୟୁଜ୍ କରେନି। ଓନ୍ଲି ବ୍ରାଉଜ୍ଟା ଖାଲି ସେଟ୍ କରିଦେବା। ଆଇବ୍ରୋଜ୍ଟା ମୁଁ ବେଳେବେଳେ ହିଁ ଲଗାଏ, ସେମିତି ନାହିଁ ମ୍ୟାଣ୍ଡେଟୋରୀ। ଏବେ ମୋ ପାଖରେ ଅଛି ତ ଏଇଠି ମୁଁ ଲଗେଇ ଦେଉଛି। ମୁଁ ବାସ୍ ଖାଲି ସେଟ୍ କରିଦିଏ, ସେମିତି ୟୁଜ୍ କରେନି ଡେଲି ବେସିସ୍ରେ। ଦେନ୍ ଲାଷ୍ଟ ଗୋଟେ ପରଫ୍ୟୁମ୍, ଯେଉଁଟାକି ମୁଁ ୟୁଜ୍ କରୁଛି, ପ୍ଲମ୍ ବଡି ଲଭିନ୍ର ହେଉଛି ବଡି ମିଷ୍ଟଟା। ଏଇଟା ହେଉଛି ହୱାଇନ୍ ରୁମ୍ବା। ଏଇଟା ହେଉଛି ମୋ go to favourite perfume। So ଏବେ ଗୋଟେ ହେୟାର ଷ୍ଟାଇଲ୍ ସେମିତି କିଛି ନାହିଁ, ଜଷ୍ଟ ମୋ ଚୁଟିଟା ବି ଏବେ ଓଦା ଅଛି। ତ ଏଇଟା ଗୋଟେ ନୋ ମେକଅପ୍ ମେକଅପ୍ ଲୁକ୍ରେ ବି ଏଇଟା ଯାଉଛି। ସିମ୍ପଲ୍ ମେକଅପ୍ ଆପଣ ଏମିତି ନେଇପାରିବେ। ତ କାଲି ରାତିରେ ସେ ମୁଁ ଆଉ ଭିଡ଼ିଓ କରିନି, ବାସ୍ ଅଳ୍ପ ଟିକେ ମୁଁ ମେହେନ୍ଦି କରିଦେଇଛି। ମାନେ ଇଚ୍ଛା ନଥିଲା ମୋତେ ଏ ବର୍ଷ, କ'ଣ ପାଇଁ ମୁଁ ଜାଣିନି, ମୋତେ ମେହେନ୍ଦି କରିବାକୁ ଇଚ୍ଛା ନଥିଲା। ସେଥିପାଇଁ ମୁଁ ଟିକେ ଲାଇଟ୍ ରଖିଛି, ଅଳ୍ପ ଟିକେ ହିଁ ମେହେନ୍ଦି କରିଦେଇଛି। ବାକି ଭଉଣୀମାନେ ସେମାନେ ସବୁ ବହୁତ ବହୁତ କରିଛନ୍ତି। ଆଉ କାଲି ସଜବାଜରେ ତ ମୋର ଗୋଟେ ଆଉଟଫିଟ୍ ଦେଖିଲେ, ଏଇଟା ହେଉଛି ଆଜିର ମୋର ଆଉଟଫିଟ୍। ଗୋଟେ ସ୍କର୍ଟ ମୁଁ କ୍ୟାରି କରିଛି, ଦେନ୍ ମୋର ହିଲ୍, ଆଉ ଗୋଟେ ଟପ୍, ଆଉ ଗୋଟେ ମାନେ ମିନିମମ୍ ମେକଅପ୍। ଆଉ ହେୟାର ଷ୍ଟାଇଲ୍ ମୁଁ କିଛି କରିନି। ତ ବହୁତ ଗରମ ଲାଗୁଛି, ଏସି ଚାଲିକି ବି ପୁରା ମୋତେ କାହିଁକି ଆଜି ବହୁତ ଗରମ ଲାଗୁଛି। ଇୟରିଙ୍ଗସ୍ ମୁଁ ଆଜି କିଛି କ୍ୟାରି କରିନି, ଜୁଏଲାରୀ କିଛି ବି ଆଜି କ୍ୟାରି ନାହିଁ। ବାସ୍ ଗୋଟେ ମିନିମମ୍ ମେକଅପ୍, ଯେଉଁଟାକି ମୁଁ ଚ୍ୟାଲେଞ୍ଜ ଭଳିଆ କରିଛି, 2 ମିନିଟ୍ରେ ମେକଅପ୍ ପୁରା ସ୍ପିଡ଼ ସ୍ପିଡ଼ କରିଛି। ଆଉ ଡ୍ରେସ୍ଟା ପିନ୍ଧି ରେଡ଼ି ହେଇଯାଇଛି। ବସ୍ ଆମେ ୱେଟ୍ କରୁଛୁ ଆମ ଦାଦାଙ୍କୁ, ଯଦି ସେ ଆସିଲେ, ଆମେ ଯଦି କହିଲେ ଆମେ ଯିବାକୁ, ଆଜି ଆମେ ପାରାଦ୍ୱୀପ ବିଚ୍ ଯିବୁ।